ଅଲ୍ ଓଡ଼ିଶାରେ ଯିଏ ଇଲେକ୍ଟ୍ରିକ୍ ବାଇକ୍ ଥରେ ଇଓ ବାଇକ୍ ଚଲେଇଛି, ସବୁଠୁ ବଡ଼ କଥା ହେଉଛି 15 ବର୍ଷ ଗାଡ଼ି ଚଲେଇ ପାରିବେ ଆପଣ। ଏଥିରେ ଆପଣଙ୍କର ଚାର୍ଜ କରିପାରିବେ, ଗାଡ଼ିର କେତେ କିଲୋମିଟର ଗଲା ମାଇଲେଜ୍ ଜାଣିପାରିବେ। ଏଥିରେ ସ୍ମାର୍ଟ କାର୍ଡ଼ ଅପସନ୍ ଅଛି, କିଲେସ୍ ଅଛି। ଏଇଟା ବହୁତ ସୁନ୍ଦର ପୁରା କ୍ୟୁଟ୍ ମଡ଼େଲ୍ ଅଛି। ଏ ମଡ଼େଲ୍ ନାଁ ହେଉଛି ଇଲେକ୍ଟ୍ରନ୍ ଡିଏକ୍ସ। ଏଥିରେ ମଧ୍ୟ ସେଇଭଳି ଭାବରେ ଯେଉଁ ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, 18 ବର୍ଷରୁ କମ୍, ବାଇକ୍ ଚଲେଇ ପାରୁନ୍ତି, ଡିଏଲ୍ ନାହିଁ, କମ୍ ଦାମରେ ଆମ ପାଖେ ମଧ୍ୟ ଆଭେଲେବଲ୍ ଅଛି। 40,000 ଆପଣ ଗାଡ଼ି ପାଇବେ ଏବଂ 40,000 ଟଙ୍କା ମଧ୍ୟ ଆପଣ ତାର ପୂଜା ପାଇଁ ବହୁତ ବଡ଼ ଅଫର୍ ଚାଲିଛି। ଏତକ ଜିନିଷ ମଧ୍ୟ 40,000 ଟଙ୍କା ଆପଣ ପାଇପାରିବେ। ଗୋଟେ ବାଜାଜର ଇଣ୍ଡକ୍ସନ୍ ପାଇପାରିବେ, ଆପଣଙ୍କର ହକିନ୍ସ କମ୍ପାନୀର କୁକର୍ ପାଇପାରିବେ, କ୍ରମ୍ପଟନ୍ କମ୍ପାନୀର ଗୋଟେ ଆପଣ ଗ୍ରାଇଣ୍ଡର ପାଇପାରିବେ।
ବର୍ତ୍ତମାନ ଦଶହରାର ମାହୋଲ ଚାଲିଛି, ସବୁଆଡ଼େ ଅଫର ହିଁ ଅଫର। ସେଇ ଅଫର କଥା ଶୁଣି ଆମେ ଆସିକି ପହଞ୍ଚିଯାଇଛୁ କଟକର ସବୁଠୁ ପୁରୁଣା ଇଭି ସୋରୁମ୍ ବାଲଗୋପାଳ ମୋଟର୍ସରେ। ତେବେ ଏଠି କ'ଣ ସ୍ପେଶାଲ ଅଫର ରହିଛି ଏବଂ କ'ଣ ନୂଆ ନୂଆ ଗିଫ୍ଟ ହ୍ୟାମ୍ପର ତାଙ୍କର ରହିଛି ଏବଂ ତାଙ୍କର ଗୋଟେ ଲକି କୁପନ ମଧ୍ୟ ରହିଛି, ତେବେ ଚାଲନ୍ତୁ ଭିତରେ ପଚାରି ବୁଝିବା। ଆସନ୍ତୁ ମୋ ସହିତ। ଆମ ସହିତ ଅଛନ୍ତି ବାଲଗୋପାଳ ମୋଟର୍ସର ଓନର ଅଚ୍ୟୁତାନନ୍ଦ ସାର୍। ସାର୍ ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ହଁ, ଆପଣଙ୍କୁ ନମସ୍କାର କରୁଛି। ଆପଣ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ନମସ୍କାର କରୁଛି, ସମସ୍ତଙ୍କୁ ପ୍ରଣାମ।
ସାର୍, ଆପଣଙ୍କର ଇଭି ସୋରୁମ୍ ସବୁଠୁ ପୁରୁଣା ସୋରୁମ୍, ତ ଆପଣ କେଉଁ କେଉଁ ମଡ଼େଲ ରଖିଛନ୍ତି, କେଉଁ କେଉଁ କମ୍ପାନୀର ଇଭି ଗାଡ଼ି ରଖିଛନ୍ତି ଟିକେ ଜଣେଇବେ?
ବାଲଗୋପାଳ ମୋଟର୍ସ ହେଉଛି ଓଡ଼ିଶାର ପ୍ରଥମ ଡିଲର, ଯିଏକି ଦୀର୍ଘ 2010ରୁ ଆଜି ପର୍ଯ୍ୟନ୍ତ ସେବା ଦେଇକି ଆସୁ ଇଲେକ୍ଟ୍ରିକ୍ ଭେହିକିଲ୍ର। ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ର ସେଲ୍, ସର୍ଭିସ୍ ଏବଂ ସ୍ପେୟାର ତିନୋଟି ଜିନିଷ ଲୋକଙ୍କୁ ପ୍ରୋଭାଇଡ଼ କରୁଛୁ। ଖାସ୍ କରିକି ଯେଉଁ କମ୍ପାନୀ ଆମେ ଡିଲ୍ କରୁଛୁ, ଏଇଟା ହେଉଛି ଇଓ ବାଇକ୍ କମ୍ପାନୀ। ଆପଣମାନେ ସମସ୍ତେ ଜାଣିଥିବେ, ଇଓ ବାଇକ୍ ହେଉଛି ଫାଷ୍ଟ କମ୍ପାନୀ ଅଫ୍ ଇଣ୍ଡିଆ, ଯିଏକି 2006 ମସିହାରେ ମାର୍କେଟକୁ ଇଲେକ୍ଟ୍ରିକ୍ ଭେହିକିଲ୍ ଲଞ୍ଚ କରିଥିଲା ଏବଂ 2006ରୁ ଆମେ ସେ କମ୍ପାନୀ ନେଇଛୁ ଅଥରାଇଜ୍ ଡିଲର 2010ରୁ। ଆଜିକି 15 ବର୍ଷ ହେବ ଆମେ ସେ ଗାଡ଼ିର ସର୍ଭିସ୍, ସେଲ୍, ସର୍ଭିସ୍ ପାଇଁ ଆମେ ମାର୍କେଟରେ ଯୋଗାଇ ଦେଇ ଆସୁଛୁ। ଅଲ୍ ଓଡ଼ିଶାରେ ଯିଏ ଇଲେକ୍ଟ୍ରିକ୍ ବାଇକ୍ ଥରେ ଇଓ ବାଇକ୍ ଚଲେଇଛି, ସବୁଠୁ ବଡ଼ କଥା ହେଉଛି 15 ବର୍ଷ ଗାଡ଼ି ଚଲେଇ ପାରିବେ ଆପଣ। ଆଜି ଗୋଟେ ନାରା ହେଉଛି ପୂଜା ପାଇଁ ଯେ ଆଜିର ଯେଉଁମାନେ କହୁଛନ୍ତି ବ୍ୟାଟେରୀ ଗାଡ଼ି କିଣିଲେ ବର୍ଷେ 2 ବର୍ଷ ବ୍ୟାଟେରୀ ଖରାପ ହେଇଯାଉଛି, ମଟର ଖରାପ ହେଇଯାଉଛି, ଗାଡ଼ିର ଫାଇବର କ୍ୱାଲିଟି ନଷ୍ଟ ହେଇଯାଉଛି, ତ ଆପଣଙ୍କୁ ପୁରା 100% ଆସୁରାନ୍ସ ଦିଆଯାଉଛି। ଆମଠୁ ଗାଡ଼ି କିଣିଲେ, ଇଓ ବାଇକ୍ ଗାଡ଼ି କିଣିଲେ ଆପଣ 15 ଇୟର୍ସ ଆପଣ ଗାଡ଼ି ଚଲେଇ ପାରିବେ, 15 ବର୍ଷ ଗାଡ଼ି ଚଲେଇ ପାରିବେ।
ସାର୍, ଆପଣ ଯେମିତି କହିଲେ କି ଇଓ ସ୍ମାର୍ଟ, ଆପଣ ଯେମିତି କହିଲେ ସବୁଠୁ ପୁରୁଣା ଇଭି ଗାଡ଼ି, ତ ମାର୍କେଟରେ ଆପଣ ସବୁଠୁ ପୁରୁଣା ଡିଲର। ଆପଣ ବହୁତ ପୂର୍ବରୁ ଇଭି ଗାଡ଼ିକୁ ଲଞ୍ଚ କରିକି ପ୍ରୋଭାଇଡ଼ କରିଛନ୍ତି କଷ୍ଟମରମାନଙ୍କୁ। ମାର୍କେଟରେ ଅନେକ ଇଭି ଗାଡ଼ି ଅଛି, ଆପଣଙ୍କର ଇଭି ଗାଡ଼ିର କ'ଣ ୟୁନିକନେସ୍ ଅଛି?
ହଁ ଆଜ୍ଞା, ଏ ଯେଉଁ ପ୍ରଶ୍ନ ପଚାରି ବହୁତ ସୁନ୍ଦର ପ୍ରଶ୍ନ। ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଯେ ମାର୍କେଟ ତ ବହୁତ କମ୍ପାନୀ ଇଭି ଗାଡ଼ି ମିଳୁଛି, ତ ଆପଣଙ୍କ ଗାଡ଼ି ସ୍ପେଶାଲ କେମିତି ହେଉଛି? ନା, ଏଇଥିପାଇଁ ହେଉଛି, ଆମ କମ୍ପାନୀ ଯେଉଁ ଗାଡ଼ି ଆପଣ ମାର୍କେଟରେ ପ୍ରୋଭାଇଡ଼ କରୁଛି, ଏଇଟା ଭାରତ ସରକାରଙ୍କର ସ୍ୱୀକୃତ ସଂସ୍ଥା, ଯାହାଠି ଏଇଟା ଆପଣ ଲେଖା ହେଇଛି ଆଇକ୍ୟାଟ୍ ଆପ୍ରୁଭ୍ ଲେଖା ହେଇଛି। ଆପଣ ଦେଖିଦେବେ ଆଇକ୍ୟାଟ୍ ଆପ୍ରୁଭ୍। ଯେତେ ମାର୍କେଟରେ ଇଲେକ୍ଟ୍ରିକ୍ ଗାଡ଼ି ଅଛି, ଆପଣ ଦେଖିବେ କୌଣସି ଗାଡ଼ିରେ ଆଇକ୍ୟାଟ୍ ଆପ୍ରୁଭ୍ ଲେଖା ହେଇନଥିବ। ତାମାନେ ଜାଣିବେ ଏଇଟା ପୁରା କମ୍ପ୍ଲିଟଲି ଚାଇନାରୁ ଆସିକି ଏଇଟା ଭାରତରେ ଏଠି ଇଣ୍ଡିଆରେ ଆସେମ୍ବଲି ହେଉଛି। କିନ୍ତୁ ଏ ଗୋଟାଏ ସଂସ୍ଥା ଇଏ ନିଜର ମ୍ୟାନୁଫ୍ୟାକ୍ଚର ଅଛି ୟୁନିଟ୍ ଆପଣଙ୍କର ଅହମ୍ମଦାବାଦରେ। ଏଇଠି ଭାରତ ସରକାରକୁ ଆପ୍ରୁଭ୍ କରିଛନ୍ତି, ଆଇକ୍ୟାଟ୍ ଲେଖୁଛନ୍ତି। ତାମାନେ ଏଇଟା ଆର ଫାଇବର କ୍ୱାଲିଟି, ମଟର କ୍ୱାଲିଟି, ତାର ବ୍ୟାଟେରୀ କ୍ୱାଲିଟି, କଣ୍ଟ୍ରୋଲ କ୍ୱାଲିଟି, ଚେଚିସ୍ ପୁରା ସମ୍ପୂର୍ଣ୍ଣ ଭାବରେ ମଜବୁତ। ସେଇଥିପାଇଁ କହୁଛି, ଏ ଗାଡ଼ିକୁ ଚଲେଇଲେ ଆପଣ 15 ବର୍ଷ ଆପଣ ଚଲେଇ ପାରିବେ। ଆପଣଙ୍କର ମାର୍କେଟରେ ଯେତେ ବି ଗାଡ଼ି ମିଳୁଛି, ଆପଣ ଦେଖନ୍ତୁ, ବର୍ଷେ 2 ବର୍ଷ ପରେ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି, ଫାଇବର ଧଡ଼ଧଡ଼ ହେଉଛି, ଟୋଟାଲି ସବୁ ଗାଡ଼ି ଟୋଟାଲି ଆପଣ 2 ବର୍ଷର ଗାଡ଼ି ଆଉ ଚଲେଇବାର ଲାଇକ୍ ରହୁନି। କିନ୍ତୁ ଯେଉଁମାନେ ଆମେ 2010ରେ ଯେଉଁମାନଙ୍କୁ ଗାଡ଼ି ବିକିଛୁ, ଆଜି 2025 ହେଲାଣି, ଆଜି 15 ବର୍ଷ ପରେ ଲୋକ ଆସୁଛନ୍ତି, ସର୍ଭିସ୍ ନେଉଛନ୍ତି, ଗାଡ଼ି କାମ କରୁଛନ୍ତି, ଆମକୁ ଯାଉଛନ୍ତି। ତେଣୁକରି ଆପଣଙ୍କୁ ସେଇଥିପାଇଁ ମୁଁ ଆଉଥରେ ଗ୍ୟାରେଣ୍ଟି ଦେଉଛି, ଆପଣ ଆମଠୁ ଗାଡ଼ି କିଣିଲେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚଲେଇବେ, ଗାଡ଼ିରେ କୌଣସି ପ୍ରକାର କ୍ଷତି ହେବ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ସର୍ଭିସ୍। ଏ ଜିନିଷ କାହିଁକିନା ସମସ୍ତେ କହୁଛନ୍ତି ସୋରୁମ୍ କରିଦେବୁ, ସର୍ଭିସ୍ କାହାର ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ବାଲଗୋପାଳ ମୋଟର ଆପଣଙ୍କୁ ଦୀର୍ଘ 15 ବର୍ଷ ଇଲେକ୍ଟ୍ରିକ୍ ଗାଡ଼ି ସର୍ଭିସ୍ ଦେଉଛି। ଆମଠୁ ଗାଡ଼ି କିଣିବେ ଆପଣ, 15 ବର୍ଷ ୱାରେଣ୍ଟି, ଗ୍ୟାରେଣ୍ଟି, ସର୍ଭିସ୍ ସବୁ ଆପଣ ପାଇପାରିବେ, କିଛି ଅସୁବିଧା ହେବନି କଷ୍ଟମର ଚଲେଇବା ପାଇଁ।
ସାର୍, 15 ବର୍ଷ ଭିତରେ ଯେଉଁ କଷ୍ଟମର ମାନେ ଇଓ ବାଇକ୍ସକୁ ନେଇଛନ୍ତି ବା ଇଭି ସ୍କୁଟରକୁ ନେଇଛନ୍ତି, ସେମାନଙ୍କର ରେସ୍ପନ୍ସ କ'ଣ ରହିଛି?
ରେସ୍ ଦେଖନ୍ତୁ ମ୍ୟାଡ଼ାମ୍, ଆଜି ମଧ୍ୟ 15 ବର୍ଷରେ ଆମେ ପାଖାପାଖି 20,000 ଗାଡ଼ି ବିକିଲୁଣୁ, 20,000। ତ 20,000 ଭିତରେ ସମସ୍ତେ ଏମିତି କୌଣସି କଷ୍ଟମର କହିବେ ନାହିଁ ଯେ ବାଲଗୋପାଳ ଗାଡ଼ି କିଣିକି ମୁଁ ଗାଡ଼ିକୁ କବାଡ଼ିଆକୁ ଦେଇଦେଲି। ଗୋଟାଏ ବି ନଜିର ନାହିଁ, ଏକ୍ଜାମ୍ପଲ୍ ନାହିଁ। ଏଇ ହେଉଛି ସବୁଠୁ ବଡ଼ କଥା ଆମ ପାଇଁ ବଡ଼ ବଡ଼ ଶ୍ରେୟସ୍କର। ଆମଠୁ ଗାଡ଼ି କିଣି କିଏ ଗାଡ଼ି ଚଲେଇବନି ଅଲଗା କଥା, କିନ୍ତୁ ଗାଡ଼ି କିଏ ସ୍ପେୟାର ପାଇନାହିଁ, ୱାରେଣ୍ଟି ପାଇନାହିଁ, ଗାଡ଼ିର ସର୍ଭିସ୍ ନାହିଁ, ସ୍ପେୟାର ତ କବାଡ଼ି, ସେମିତି କିଛି କୌଣସି କଷ୍ଟମର କାହାର ନଜର ଆମ ପାଖରେ ନାହିଁ। ତ ମୁଁ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛି, ଆପଣଙ୍କ ଯେକୌଣସି କମ୍ପାନୀ ଗାଡ଼ି ଆପଣଙ୍କ ପାଖରେ ଥାଉ, ଆପଣ ଆସନ୍ତୁ, କଟକ ଆସନ୍ତୁ, ବାଲଗୋପାଳ ମୋଟର ଆପଣଙ୍କ ଗାଡ଼ିରେ ସର୍ଭିସ୍ ନିଅନ୍ତୁ, ସ୍ପେୟାର ନେଇକି ଆପଣ ଯାଆନ୍ତୁ। ଆପଣଙ୍କ ଇଭିରେ ଗୋଟେ ଭଲ ରେସ୍ପନ୍ସ ମାର୍କେଟରେ ଯାଉ।
ସାର୍, ଆପଣ ତ କହିଥିଲେ କି ଇଭିର ସବୁଠୁ ପୁରୁଣା ଡିଲର ଆପଣ, ଆମକୁ ଟିକେ ଜଣେଇବେ କି କ'ଣ କ'ଣ ସବୁ ମଡ଼େଲ ଅଛି ଆପଣଙ୍କ ଇଭିର?
ମ୍ୟାଡ଼ାମ୍, ଆମର ଯେଉଁ ଗାଡ଼ି ଆସୁଛି ଇଓବାଇକ୍ କମ୍ପାନୀର, ଇଓବାଇକ୍ କମ୍ପାନୀର ପାଞ୍ଚଟି ମଡ଼େଲ ଆମକୁ ମାର୍କେଟରେ ଛାଡ଼ୁଛି। ଏବେ ଲାଟେଷ୍ଟଲି ଗୋଟେ ମଡ଼େଲ ଆସିଛି, ଦେଖନ୍ତୁ, ଇଓ ସ୍ମାର୍ଟ ବୋଲି। ହଁ, ଗୋଟେ ଇଓ ସ୍ମାର୍ଟ ଆସୁଛି। ଇଏ ହେଉଛି ଆମର, ହଁ, ଇଏ ଦେଖନ୍ତୁ, ଇଏ ଗାଡ଼ି ହେଉଛି ଇଓ ସ୍ମାର୍ଟ ଗାଡ଼ି, ଲାଟେଷ୍ଟ ମଡ଼େଲ ଆସୁଛି। ପୂଜା ପାଇଁ ଖାସ୍ କରି କମ୍ପାନୀଟା ଦେଇଛି। ଏଥିରେ ଆପଣଙ୍କ ୟଙ୍ଗ ମାସ୍ ଆପଣ ଚଲେଇ ପାରିବେ, ଲେଡ଼ିଜ୍ ଚଲେଇ ପାରିବେ, ଜେଣ୍ଟସ୍ ଚଲେଇ ପାରିବେ। ଏଥିରେ ଆପଣଙ୍କର ଯେଉଁ ୱାରେଣ୍ଟି କଥା ଆପଣ ପଚାରୁଥିଲେ, 3 ବର୍ଷ ୱାରେଣ୍ଟି, ମଟର ଉପରେ 3 ବର୍ଷ ଗ୍ୟାରେଣ୍ଟି, କଣ୍ଟ୍ରୋଲର ଉପରେ 3 ବର୍ଷ ଗ୍ୟାରେଣ୍ଟି, କନଭର୍ଟର ଯେଉଁ କନଭର୍ଟର କି ଲାଇଟ୍ ହର୍ନ ବଜାଏ, ତାପରେ ମଧ୍ୟ କମ୍ପାନୀ ଆପଣଙ୍କୁ 3 ବର୍ଷ ୱାରେଣ୍ଟି ପ୍ରୋଭାଇଡ଼ କରୁଛି। ଅନ୍ୟ ଯେତେ କମ୍ପାନୀ ଇଲେକ୍ଟ୍ରିକ୍ ଗାଡ଼ି ଦେଖିବେ, ସମସ୍ତେ ବର୍ଷେ ଦେଉଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଇଓ ବାଇକ୍ ଦେଖନ୍ତୁ, ଆପଣଙ୍କ 3 ବର୍ଷ guarantee with I card approve ଅଛି। ଆପଣଙ୍କର ଡିସ୍ ଆଗ ଡିସ୍ ରହିବ, ଟ୍ୟୁବଲେସ୍ ଟାୟାର ରହିବ, ଏଥିରେ କିଲେସ୍ ରହିବ। ଆପଣ ଏଥିରେ ମଧ୍ୟ ଆପଣଙ୍କର ମୋବାଇଲ ଚାର୍ଜିଂ ରହିବ, ଆପଣଙ୍କର ସ୍ମାର୍ଟ କାର୍ଡ଼ ଅପସନ୍ ଅଛି। ଆପଣ ଖାଲି ସ୍ମାର୍ଟ କାର୍ଡ଼ ଲଗେଇକି ମଧ୍ୟ ଗାଡ଼ିକୁ ଷ୍ଟାର୍ଟ କରିବେ, ଚାବିର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏ ଗାଡ଼ିର ଦେଇଛି ମିଟରର କେତେ ସୁନ୍ଦର ପ୍ରକାର ମାନେ ସ୍କୋୟାର ଡିସପ୍ଲେ ଦେଇଛି। ଏଥିରେ ଆପଣଙ୍କର ଚାର୍ଜ କରିପାରିବେ, ଗାଡ଼ିର କେତେ କିଲୋମିଟର ଗଲା ମାଇଲେଜ ଜାଣିପାରିବେ। ଏଥିରେ ସ୍ମାର୍ଟ କାର୍ଡ଼ ଅପସନ୍ ଅଛି, କିଲେସ୍ ଅଛି, ଏଥିରେ ସବୁ ଫିଚର ସୁନ୍ଦର ଭାବେ ଦେଇଛି। ଏବଂ ଡିକି ଦେଖନ୍ତୁ, ଡିକି ମଧ୍ୟ ବହୁତ ବଡ଼ ଡିକି ଗାଡ଼ି ଦେଇଛି। ଆପଣ କିଛି ଲଗେଜ ନେବେ, ଏଥିରେ ବହୁତ କିଛି ଲଗେଜ ଜାଗା ହେଇପାରିବ। ପିଲାମାନେ ଟ୍ୟୁସନ୍ ଯାଉଛନ୍ତି, କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ତାଙ୍କର ବହି ରହିପାରିବ, ପାଣି ବୋଟଲ, ତାଙ୍କର ସବୁ ଜିନିଷ ରହିପାରିବ। ଏବଂ ପାଖାପାଖି ଆର ମାଇଲେଜ ଆପଣଙ୍କ 70 କିଲୋମିଟର ଗୋଟେ ଚାର୍ଜରେ ଆପଣ ଯାଇପାରିବେ। ତା ସହିତ ୱାରେଣ୍ଟି ମଧ୍ୟ ପାଇବେ, ମଟର ଉପରେ 3 ବର୍ଷ, କଣ୍ଟ୍ରୋଲର 3 ବର୍ଷ, ଆପଣଙ୍କର ବ୍ୟାଟେରୀ ଉପରେ ଯଦି ଲିଥିୟମ୍ ଲଗାଇବେ ସେଥିରେ ମଧ୍ୟ 3 ବର୍ଷ, ଯଦି ଲିଡ୍ ଲଗାଇବେ ଲିଡ୍ ମଧ୍ୟ ବର୍ଷେ ଗ୍ୟାରେଣ୍ଟି ପାଇବେ। ତ ସମସ୍ତ ପ୍ରକାର ଆଧୁନିକ ସୁବିଧା ଏ ଗାଡ଼ିରେ ସବୁ ଭରପୁର ହେଇକି ଅଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ବ୍ୟାଟେରୀ କଥା। ବ୍ୟାଟେରୀ ଏଥିରେ ଦୁଇ ପ୍ରକାର ଆସେ, ଗୋଟେ କୁହନ୍ତି ଲିଡ୍ ଏସିଡ୍ ବ୍ୟାଟେରୀ, ଆଉ ଗୋଟେ ବ୍ୟାଟେରୀ ହେଉଛି ତାକୁ କୁହନ୍ତି ଲିଥିୟମ୍ ଆୟନ୍ ବ୍ୟାଟେରୀ। ଏଥିରେ ଆପଣଙ୍କର ଯେକୌଣସି ଆପଣ ଲିଡ୍ ଚାହିଁଲେ ଲିଡ୍ ପକାଇ ପାରିବେ, ଲିଥିୟମ୍ ପକାଇ ପାରିବେ। ଆମେ ଯେତେ ଗାଡ଼ି ବିକୁଛୁ ସେ ଗାଡ଼ିରେ କୌଣସି ଆଜି ଗୋଟେ ଜଳିବାର ପ୍ରଶ୍ନ ଉଠୁନାହିଁ, କାହିଁକି ହାଇ କ୍ୱାଲିଟି ଭଲ କମ୍ପାନୀର ବ୍ୟାଟେରୀ ଆମେ ଦେଉଛୁ, ଯାହାକି ମାର୍କେଟରେ କେବେ ବି ଲୋକ କିଛି କାହାର କିଛି ଅସୁବିଧା ହେବନି। ଯଦି ଲିଡ୍ ବ୍ୟାଟେରୀ ପକାଇବେ ଏଥିରେ ବର୍ଷେ ଗ୍ୟାରେଣ୍ଟି ରହିବ, ଯଦି ଏଥିରେ ଆପଣଙ୍କ ଲିଥିୟମ୍ ପକାଇବେ ସେଥିରେ ମଧ୍ୟ ଆପଣଙ୍କୁ 3 ବର୍ଷ ୱାରେଣ୍ଟି ପାଇବେ। ଆଉ ଯଦି ଯେଉଁ କଷ୍ଟମର ଯେତେ ଯାହା ରନିଂ ଅଛି, ଖାଲି ଆମେ ତା ମାନିନୁ ଯେ 70 କିଲୋମିଟର ଦେଉଛୁ, ଯଦି ଆପଣଙ୍କ ରନିଂ ଅଛି 100 କିଲୋମିଟର ଯାଇପାରିବେ। ଯଦି ଆପଣଙ୍କ ଆବଶ୍ୟକତା ଅଛି 140, 180, 200 କିଲୋମିଟର ଗଲା ଭଳିଆ ଗାଡ଼ିରେ କାପାସିଟି ଅଛି, ଯଦି ଆପଣ ଚାହିଁବେ ବ୍ୟାଟେରୀର କାପାସିଟି ବଢ଼େଇକି ଆମେ ଆପଣଙ୍କୁ ଦେଇପାରିବୁ।
ସାର୍, ଆପଣ ତ ଜଣେଇଲେ କି ବର୍ତ୍ତମାନ ଯେଉଁ ନୂଆ ମଡ଼େଲଟା ପୂଜା ପାଇଁ ଆପଣ ଆଣିଛନ୍ତି ଲୋକମାନଙ୍କ ପାଇଁ, କଷ୍ଟମରମାନଙ୍କ ପାଇଁ, ତାର ଫିଚର୍ସ ମଧ୍ୟ ବହୁତ ବଢ଼ିଆ ରହିଛି। ଆଉ କ'ଣ କ'ଣ ମଡ଼େଲ ଅଛି ଟିକେ କହିବେ?
ଆଜ୍ଞା, ଦେଖନ୍ତୁ, ଇଏ ଗୋଟେ ମଡ଼େଲ ଆସୁଛି ଇଓ ବାଇକ୍ର ଏଜ୍ ଡିଏକ୍ସ ଆସୁଛି। ଇଏ ଆପଣଙ୍କ ଏ ଗାଡ଼ି ମଧ୍ୟ ହେବ, ଯେଉଁମାନଙ୍କର ଜେଣ୍ଟସ୍ ପିଲା ହେଉ, ଛୋଟ ପିଲା ହେଉ, ଲେଡ଼ିସ୍ ହେଉ, ଏ ଗାଡ଼ିକୁ ବହୁତ ସୁନ୍ଦର ଚଲେଇପାରିବେ। ଏ ସବୁଠୁ ବଡ଼ ଖାସିୟତ ଦେଖନ୍ତୁ, ଆଗରେ ଲାଇଟ୍ ଦେଇଛି, ମାନେ ଯେଉଁଠି ଉପରେ ଲାଇଟ୍ ଅର୍ଥ ହେଉଛି ଆପଣ ହ୍ୟାଣ୍ଡେଲଟା ଯୁଆଡ଼େ ମୁଭ୍ କରିବେ ଲାଇଟ୍ ମଧ୍ୟ ସିଆଡ଼େ ମୁଭ୍ କରିବ। କିନ୍ତୁ ଆଜିକାଲି ଯେଉଁ ଗାଡ଼ି ଆସୁଛି ଲାଇଟ୍ ଦେଉଛି ମଝିରେ, ଆପଣ ହ୍ୟାଣ୍ଡେଲ ଯାଉଥିବେ ସିଆଡ଼େ, ଲାଇଟ୍ ଜଳୁଥିବ ଗୋଟେ ପଟେ। ତେଣୁକରି ଏ ଗାଡ଼ି ପୁରା ଗାଡ଼ି ଦେଖିବାକୁ ବହୁତ ସୁନ୍ଦର। ଆଉ ଗୋଟେ ବଡ଼ ଫିଚର ସେ ଦେଇଛି, ସକପ୍ଚର ଦେଖନ୍ତୁ, ସକପ୍ଚରେ ଏଠି ଗୋଟେ ଲାଇଟ୍ ଜଳିବ ରାତିରେ ହେଲା, ମାନେ ଏଠି ଗୋଟେ ଲାଇଟ୍ ଜଳୁଛି। ଯେତେବେଳେ ଆପଣଙ୍କର ବାହାରୁ ସାମ୍ନାରୁ କୌଣସି ଗାଡ଼ି ଆସୁଛି, ଏ ଲାଇଟ୍ଟା ଆପଣଙ୍କର ଏଠି ଅଟୋମେଟିକାଲି ଜଳିବ। ତାମାନେ ସାମ୍ନା ଗାଡ଼ି ଜାଣିବ ଗୋଟେ ଲାଇଟ୍ ଗାଡ଼ି ଆସୁଛି ବୋଲି, କୌଣସି ଆକ୍ସିଡେଣ୍ଟ ହେବାର ଭୟ କିଛି ଆଉ ଆପଣଙ୍କର ରହିବ ନାହିଁ। ଆଉ ଏଥିରେ ମଧ୍ୟ ସୁବିଧା ଅଛି ଆପଣଙ୍କର, ଏଠି ଆପଣ ଏଥିରେ ମଟର ଉପରେ 3 ବର୍ଷ ନେଇପାରିବେ, ୱାରେଣ୍ଟି ହେବ, ମଟର କଣ୍ଟ୍ରୋଲର 3 ବର୍ଷ ୱାରେଣ୍ଟି ରହିବ। ଏଥିରେ ଆପଣଙ୍କର ମୋବାଇଲ ଚାର୍ଜିଂ ଅଛି, ଆଉ ଆପଣଙ୍କର ଏଠି କିଲେସ୍ ଷ୍ଟାର୍ଟ ଅଛି, ପାଣି ବୋଟଲ ରଖିବାକୁ ଏ ଗାଡ଼ିରେ ସୁବିଧା ଅଛି, ରିଭର୍ସ ସିଷ୍ଟମ୍ ଅଛି, ପଛୁଆ ଗାଡ଼ି ଚାଲିପାରିବେ। ଏଇଭଳି ଭାବରେ ଅନେକ ସୁବିଧା ଏ ଗାଡ଼ିରେ ଅଛି। ଆଉ ଯାହା ଆପଣଙ୍କୁ ତ ପଚାରିବେ ପୂଜା ଅଫର୍, ମୁଁ ଆପଣଙ୍କୁ କହିବି, ଇଏ ଗୋଟେ ମଡ଼େଲ ଅଛି, ଆପଣ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ପୁରା କ୍ୟୁଟ୍ ମଡ଼େଲ ଅଛି। ଏ ମଡ଼େଲ ନାଁ ହେଉଛି ଇଲେକ୍ଟ୍ରନ୍ ଡିଏକ୍ସ। ଏଥିରେ ମଧ୍ୟ ସେଇଭଳି ଭାବରେ ଯେଉଁ ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, 18 ବର୍ଷରୁ କମ୍, ବାଇକ୍ ଚଲେଇ ପାରନ୍ତି, ଡିଏଲ୍ ନାହିଁ, ଏଇଟା ସେମାନଙ୍କୁ ସୁବିଧା ହେବ, ଆରାମସେ ଯାଇପାରିବେ। ଛୋଟ ଗାଡ଼ି, ହାଇଟ୍ କମ୍ ଗାଡ଼ି, ପିଲାମାନେ ସପ୍ତମ ଅଷ୍ଟମ ଶ୍ରେଣୀ ପିଲାମାନେ ଆରାମ ନେଇକି ଯାଇପାରିବେ ଏବଂ ଲେଡ଼ିଜ୍ ମଧ୍ୟ ଆକୁ ବହୁତ ପସନ୍ଦ କରୁଛନ୍ତି। ତ ମ୍ୟାକ୍ସିମମ୍ ସେଲିଂ ଆମର ଏଇ ଦୁଇଟା ଗାଡ଼ି ମଧ୍ୟ ଆମର ବହୁତ ଭଲ ସେଲ୍ ମଧ୍ୟ ହୁଏ।
ସାର୍, ତାହେଲେ ଆପଣ କହୁଛନ୍ତି କି ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ ତାହେଲେ ତାପରେ ବି ଆମେ ଏଇ ଗାଡ଼ିକୁ ଚଲେଇ ପାରିବୁ?
ଆଜ୍ଞା, ଏ ଗାଡ଼ିରେ କୌଣସି ଡ୍ରାଇଭିଂ ଲାଇସେନ୍ସ, କୌଣସି ଆପଣଙ୍କର ଗାଡ଼ିର RTO registration ଏସବୁ କିଛି ଆବଶ୍ୟକତା ନାହିଁ। ଆପଣ ଇନ୍ସୁରାନ୍ସ ଚାହିଁଲେ ମ୍ୟାଣ୍ଡେଟରୀ ନାହିଁ, ଇନ୍ସୁରାନ୍ସ କରିପାରିବେ ଏବଂ ଆପଣଙ୍କୁ ଗୋଟେ ହେଲମେଟ୍ ଲଗେଇ ପାରିବେ। ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଗାଡ଼ି ପ୍ରାଇସ୍ ଅଛି 40,000 ଟଙ୍କାର ଗାଡ଼ିର ପ୍ରାଇସ୍ ଆରମ୍ଭ ଅଛି। ଏତେ ଶସ୍ତା ପ୍ରାଇସ୍ 40,000 ଟଙ୍କା ପରେ ଆପଣ ବର୍ଷେ ଗ୍ୟାରେଣ୍ଟି ମିଳିବ, ମଟରର ବର୍ଷେ ଗ୍ୟାରେଣ୍ଟି, କଣ୍ଟ୍ରୋଲ ବର୍ଷେ ଗ୍ୟାରେଣ୍ଟି, ସବୁଥିରେ ଗ୍ୟାରେଣ୍ଟି ମିଳିବ। ଯଦି ଆପଣଙ୍କର ଟିକେ କମ୍ ଦାମ ଗାଡ଼ି ନେଉଛନ୍ତି, ଇଓ ବାଇକ୍ ନେବେ, ଇଓ ବାଇକ୍ ଆପଣଙ୍କୁ 50,000 ଟଙ୍କାର ଗାଡ଼ିର ପ୍ରାଇସ୍ ଆରମ୍ଭ।
50,000 ଟଙ୍କାରେ ଆପଣଙ୍କ ସବୁଥିରେ ୱାରେଣ୍ଟି ଗ୍ୟାରେଣ୍ଟି ଆପଣଙ୍କ 3 ଇୟର୍ସ ପାଇପାରିବେ। କାହିଁକିନା ଆଜିକାଲି ଲୋକ ଚାହୁଁଛି ଆମକୁ ଟିକେ କମ୍ ଦାମରେ ଗାଡ଼ି ଦେଖ, ତ କମ୍ ଦାମରେ ଆମ ପାଇଁ ମଧ୍ୟ ଆଭେଲେବଲ୍ ଅଛି। 40,000 ଆପଣ ଗାଡ଼ି ପାଇବେ ଏବଂ 40,000 ଟଙ୍କା ମଧ୍ୟ ଆପଣ ତାର ପୂଜା ପାଇଁ ବହୁତ ବଡ଼ ଅଫର୍ ଚାଲିଛି। ଏତକ ଜିନିଷ ମଧ୍ୟ 40,000 ଟଙ୍କା ଆପଣ ପାଇପାରିବେ। ଗୋଟେ ବାଜାଜର ଇଣ୍ଡକ୍ସନ୍ ପାଇପାରିବେ, ଆପଣଙ୍କର ହକିନ୍ସ କମ୍ପାନୀର କୁକର୍ ପାଇପାରିବେ, କ୍ରମ୍ପଟନ୍ କମ୍ପାନୀର ଗୋଟେ ଆପଣ ଗ୍ରାଇଣ୍ଡର ପାଇପାରିବେ। ଇଏ 40,000 ଟଙ୍କା ଭିତରେ ଆପଣଙ୍କୁ ଏତକ ଗିଫ୍ଟ ମଧ୍ୟ ଆପଣଙ୍କୁ ଦିଆଯିବ। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ପୂଜା ପାଇଁ ଯଦି କିଏ ଚାହିଁବ ମୁଁ ଗିଫ୍ଟ ନେବି ନାହିଁ, ତ ତା ପାଇଁ ମଧ୍ୟ ସିଷ୍ଟମ୍ ଅଛି। ଯଦି ଗିଫ୍ଟ କିଏ ନ ନେବେ, 5,000 ଟଙ୍କା ଗାଡ଼ିର ଯାହା ମୂଲ୍ୟ ଅଛି, ବେସିକ୍ ପ୍ରାଇସ୍ ଅଛି, 5,000 ଟଙ୍କା ତାକୁ ଡିସକାଉଣ୍ଟ କରାଯିବ। ଏବଂ ତା ସହିତ ଆଉ ଗୋଟେ ବମ୍ପର ପ୍ରାଇସ୍ ମଧ୍ୟ ଆମ ପାଖକୁ ଅଛି। କ'ଣ କ'ଣ ସ୍କିମ୍ ଅଛି? ଯେଉଁମାନେ ଆମଠୁ ଗାଡ଼ି କିଣିବେ, 31/10 ଅକ୍ଟୋବର 10 ତାରିଖ ଦିନ ଗୋଟେ ଲକି ଡ୍ର ଅଫର୍ ଆମେ କରୁଛୁ। ବାହାରେ ବୋର୍ଡ଼ ଲଗେଇଛୁ, ସୋସିଆଲ ମିଡ଼ିଆରେ ଆକ୍ଟିଭିଟି କରୁଛୁ। ଯେଉଁମାନେ ଗାଡ଼ି କିଣିବେ, 31/10ରେ ଗୋଟେ ଲକି ଡ୍ର ହେବ। ସେଥିରେ ଯେଉଁମାନଙ୍କର ଗାଡ଼ି କିଣିଥିବେ, ଗୋଟେ ଗାଡ଼ି ତାଙ୍କର ଲଟେରୀରେ ଉଠିବ, ଗୋଟେ ଉଠିବ। ଯେଉଁମାନେ ଯାହାଙ୍କର ଭାଗ୍ୟ ତେଜ ଥିବ, ସେମାନେ ଗୋଟେ ଗାଡ଼ି ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆମକୁ ପାଇପାରିବେ। ଏଇ ହେଉଛି ପୂଜାର ଅଫର୍ ରହିବ।
ଆଚ୍ଛା ସାର୍, ଆପଣ ତ ପୂଜାର ଅଫର୍ ମଧ୍ୟ କହିଦେଲେ। ତ ଯେଉଁ କଷ୍ଟମର ମାନେ ଦେଖୁଛନ୍ତି କି ଚାହିଁବେ କି ଆମ ପାଖେ କମ୍ ପଇସା ଅଛି, ଆମେ ଇଏମ୍ଆଇରେ ନେଇପାରିବୁ କି କ'ଣ? ଇଏମ୍ଆଇର ସୁବିଧା ଅଛି?
ଆଜ୍ଞା, ଏଇଟା ହେଉଛି ଦେଖନ୍ତୁ, ଯେହେତୁ ନନ୍ ଆକ୍ଟିଭ ଗାଡ଼ି ଅଛି, ଏଥିରେ ଫାଇନାନ୍ସରେ କେବଳ ବାଜାଜ ଫାଇନାନ୍ସରେ ହେଇପାରିବ। ଯେଉଁମାନଙ୍କର ବାଜାଜ କାର୍ଡ଼ ଅଲରେଡ଼ି ଅଛି, ତାଙ୍କର ହେଇପାରିବ। ଯେଉଁମାନଙ୍କର ନାହିଁ, ସେଇଟା ଆଗରୁ ହେଉନଥିଲା, ଏବେ ହେଉଛି। ଆମ ସୋରୁମ୍ ଠାରୁ 40 କିଲୋମିଟର ଭିତରେ ଯେଉଁମାନେ ରେଡ଼ିୟସ୍ରେ କଷ୍ଟମର ଅଛନ୍ତି, ତାଙ୍କର ନୂଆ ବାଜାଜ କାର୍ଡ଼ ଆମେ ତିଆରି କରିଦେଉଛୁ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଲେ ଗୋଟେ ନୂଆ ବାଜାଜ କାର୍ଡ଼ ହେଇଯିବ ଏବଂ 10 ମିନିଟ୍ ଭିତରେ ଗାଡ଼ି ଫାଇନାନ୍ସ ହେବ। 10 ମିନିଟ୍ ଭିତରେ ଆପଣ ଗାଡ଼ି ଆମଠୁ ନେଇପାରିବେ।
ଆପଣ ଗାଡ଼ିର ମଡ଼େଲ ବିଷୟରେ କହିଦେଲେ, ଏତେ ସୁନ୍ଦର ସୁନ୍ଦର ଫିଚର୍ସ ଅଛି ଗାଡ଼ିର, ସେଇଟା ବି କହିଲେ। ଯେଉଁମାନେ ଦର୍ଶକ ଦେଖୁଛନ୍ତି, ଆପଣ ବର୍ତ୍ତମାନ ପୂଜା ଅଫର୍ ମଧ୍ୟ ରିଭିଲ୍ କରିଦେଲେ କି ପୂଜାରେ କ'ଣ କ'ଣ ଅଫର୍ ରହିଛି ଏବଂ କୁପନ୍ ମଧ୍ୟ ରହିଛି। ତ ଏବେ ଟିକେ ଆମକୁ ଜଣେଇଦେବେ କି ଲୋକେସନ୍ କେଉଁଟା, ଯେଉଁମାନେ କିଣିବାକୁ ଚାହିଁବେ ଏଠିକି ଆସି?
ଆଜ୍ଞା, ଦେଖନ୍ତୁ, ଯେଉଁମାନେ ଆସିବାକୁ ଚାହିଁବେ, ଏଇଟା ଅଛି କଟକର ସୋରୁମ୍ ଅଛି। କଟକର ବାଦାମବାଡ଼ି ପାଖରେ ପାଲାମଣ୍ଡପ ଅଛି। ପାଲାମଣ୍ଡପ ପାଖରେ ବାଲଗୋପାଲ ମୋଟରସ୍। ପଚାରିଲେ ସମସ୍ତେ କହିଦେବେ ଯେ ଅଥରାଇଜ୍ ଡିଲର ବାଇ ୟୋ ବାଇକ୍ ଦୀର୍ଘ 15 ବର୍ଷ ଇଲେକ୍ଟ୍ରିକ୍ କାମ କରୁଛନ୍ତି। ଆପଣଙ୍କ ଏଇଟା ସହଜ ପୁରା ରାସ୍ତା କଡ଼ରେ ସୋରୁମ୍ ପଡ଼ିବ, କଟକର ପାଲାମଣ୍ଡପ ପାଖରେ। ଆମେ ଖାଲି ୟୋ ବାଇକ୍ ଗାଡ଼ି ବିକୁନୁ, ଦୀର୍ଘ 15 ବର୍ଷ ହେବ ଅନ୍ୟ ଦୁଇଟି କମ୍ପାନୀ ଗାଡ଼ି ମଧ୍ୟ ବିକୁଛୁ। ଗୋଟେ ରୋଲି କମ୍ପାନୀ ବିକୁଛୁ, ଗୋଟେ ସୁଣ୍ଡ କମ୍ପାନୀ ଗାଡ଼ି ବିକୁଛୁ। ଯେଉଁଟା କହୁଥିଲି 40,000 ଟଙ୍କା ପ୍ରାଇସ୍, ସେଇଟା ରୋଲି କମ୍ପାନୀ 40,000 ହେବ। 40,000 ଟଙ୍କାରେ କେମିତି ଲୋକ ଚାହୁଁଛନ୍ତି ଶସ୍ତାରେ, ତ ସବୁ ଭେରାଇଟିର ସବୁ ବର୍ଗ ଲୋକ ପାଇଁ, ଛୋଟ ପିଲା ହେଉ, ସ୍ତ୍ରୀ ଲୋକ ହେଉ, ଯୁବକ ହେଉ କି ବୟସ୍କ ଲୋକ, ସବୁ ବର୍ଗ ଲୋକମାନଙ୍କ ପାଇଁ ଗାଡ଼ି ଆଭେଲେବଲ୍ ଅଛି। ଆପଣ ଯଦି ଚାହିଁବେ, ଆପଣଙ୍କ ଆମ ଗାଡ଼ିରେ 200 କିଲୋମିଟର ଯାଇପାରିବେ। 200 କିଲୋମିଟର ଆପଣ ଅପ୍ ଟୁ ଆମେ ରନିଂ ଦେଇପାରିବୁ। ଏ ମଡ଼େଲ ଯେଉଁ ଅଛି, ଆଗ ଡିସ୍ ଅଛି, ପଛ ଡିସ୍ ଅଛି, ରିଭର୍ସ ସିଷ୍ଟମ୍ ଅଛି, ସବୁ ପ୍ରକାର ଭେରାଇଟି ମଡ଼େଲ ଆମ ପାଖେ ଆଭେଲେବଲ୍ ହେବ। ଯେଉଁ କଷ୍ଟମର ଗ୍ରାହକ ଆମ ସୋରୁମକୁ ଆସିବେ, ସେ କେବେ ଫେରିକି ଯିବେ ନାହିଁ। ପିଲାଙ୍କ ପାଇଁ ହେଉ, ସ୍ତ୍ରୀ ଲୋକ ପାଇଁ ହେଉ କି ବୟସ୍କ ଲୋକ ପାଇଁ ହେଉ କି ଯୁବକମାନଙ୍କ ପାଇଁ, ସବୁ ବର୍ଗର ପିଲାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ସୁବିଧା ଆମେ ଗାଡ଼ି ରଖିଛୁ।
ସାର୍, ଆପଣ ତ ଗାଡ଼ି ବିଷୟରେ କହିଲେ। ମାର୍କେଟରେ ଯେଉଁ ସବୁ ଗାଡ଼ି ଲୋକମାନେ, କଷ୍ଟମର ମାନେ କିଣୁଛନ୍ତି, ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ରହୁଛି କି ସର୍ଭିସ୍ ଠିକ୍ ଭାବେ ଲୋକମାନଙ୍କୁ ସର୍ଭିସ୍ ମିଳିପାରୁନି ଗାଡ଼ି କିଣିଲା ପରେ। ଆପଣଙ୍କ ବାଲଗୋପାଲ ମୋଟର ସର୍ଭିସ୍ କେମିତି ପ୍ରୋଭାଇଡ଼ କରୁଛି କଷ୍ଟମରମାନଙ୍କୁ?
ଆଜ୍ଞା ମ୍ୟାଡ଼ାମ୍, ଏଇଟା ଯେଉଁ ପଚାରିଲେ, ବହୁତ ବଡ଼ ପ୍ରଶ୍ନ ପଚାରିଲେ ଯେ ସର୍ଭିସ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଆଜିକାଲି ଦେଖିବେ ଛତୁ ଫୁଟିଲା ବେଳେ ସୋରୁମ୍ ଇଲେକ୍ଟ୍ରିକ୍ ଗାଡ଼ି ହେଇଯାଉଛି, କିନ୍ତୁ କାହାର ସୋରୁମ୍ରେ ୱାର୍କସପ୍ ନାହିଁ। ଯେଉଁ ଭାଇମାନେ ଦର୍ଶକ ଦେଖୁଛନ୍ତି, ଗାଡ଼ି କିଣୁଛନ୍ତି, ଆପଣଙ୍କୁ ଅନୁରୋଧ କରି କହୁଛି, ଯେଉଁଠି ବି ଗାଡ଼ି କିଣୁ, ମୋଠୁ ନ ଯେଉଁଠି କିଣନ୍ତୁ, ଆଗେ ପ୍ରଥମେ ପଚାରନ୍ତୁ ସର୍ଭିସ୍ କେଉଁଠି, ଆପଣ ୱାର୍କସପ୍ କେଉଁଠି, ଆପଣ ମେକାନିକ୍ କାହିଁ, ଆପଣ ସ୍ପେୟାର କେଉଁଠି, ଆପଣ କେମିତି ଆମକୁ ସର୍ଭିସ୍ ଦେବେ? କାହିଁକି ଆପଣ ଗାଡ଼ି କିଣିବେ, ପୁଣି 5-10 ବର୍ଷ ଚଲେଇବେ, ସେ 5-10 ବର୍ଷ ଚଲେଇବାକୁ ଆପଣଙ୍କର ୱାର୍କସପ୍ ନାହିଁ। ଆଜି ମୁଁ କହିବି କଟକରେ ବହୁତ ସୋରୁମ୍ ଅଛି, କାହାର ୱାର୍କସପ୍ ଖଣ୍ଡେ ନାହିଁ, ମେକାନିକ୍ ନାହିଁ, ଗୋଟେ ରେଞ୍ଚି ମଧ୍ୟ ଆପଣ ପାଇପାରିବେନି। କିନ୍ତୁ ବଡ଼ ଖୁସିର କଥା, ବାଲଗୋପାଳ ମୋଟର ଦୀର୍ଘ 15 ବର୍ଷ ହେବ ପାଖାପାଖି 20,000 ଗାଡ଼ି ବିକିଲାଣି। ଖାଲି ୟୋ ବାଇକ୍ ସର୍ଭିସ୍ ନୁହେଁ, ଯେତେ କମ୍ପାନୀ ମାର୍କେଟ ଇଲେକ୍ଟ୍ରିକ୍ ଗାଡ଼ି ଆସୁଛି, ବନ୍ଦ ହେଇଯାଉଛି, ସୋରୁମ୍ ବନ୍ଦ, କମ୍ପାନୀ ବନ୍ଦ, ତାଙ୍କୁ ମଧ୍ୟ ସର୍ଭିସ୍ ଦେଉଛି। ଆମ ପାଖରେ 100ରେ 100% ସର୍ଭିସ୍ ମିଳିବ, ଆପଣଙ୍କ ସ୍ପେୟାର ମଧ୍ୟ ମିଳିବ ଏବଂ ଟ୍ରେଣ୍ଡ ମେକାନିକ୍, 15 ବର୍ଷର ଟ୍ରେଣ୍ଡ ମେକାନିକ୍ ଆମ ପାଖରେ ଅଛନ୍ତି, ଯାହାକି ମଟର, ଆପଣଙ୍କ କଣ୍ଟ୍ରୋଲ, ଆପଣଙ୍କ ଚାର୍ଜର ସବୁ ରିପେୟାରିଂ ମଧ୍ୟ ହେଉଛି ଏବଂ ଆପଣ 100% ସ୍ପେୟାର ପାଇବେ, 100% ସର୍ଭିସ୍ ଆମ ପାଇବେ। ଏଇ ହେଉଛି ଆମର ସବୁଠୁ ବଡ଼ ଖାସିୟତ। ଆମ ଗାଡ଼ି ସେଲ୍ ହଉ ନ ହଉ ବଡ଼ କଥା ନୁହେଁ, କିନ୍ତୁ କଷ୍ଟମର ସାଟିସ୍ଫାକ୍ସନ୍ ସବୁଠୁ ବଡ଼ ମୋଟିଭ୍ ହେଉଛି କଷ୍ଟମର ସାଟିସ୍ଫାକ୍ସନ୍।
ଆପଣମାନେ ତ ଶୁଣିଲେ ସାର୍ ସବୁ କ'ଣ କ'ଣ ମଡ଼େଲ ଦେଖେଇଲେ ଏବଂ ତାର ଫିଚର୍ସ ବିଷୟରେ ମଧ୍ୟ କହିଲେ, କେଉଁ ନୂଆ ମଡ଼େଲ ଆସୁଛି ମାର୍କେଟକୁ। ବର୍ତ୍ତମାନ ପୂଜା ପାଇଁ ତାଙ୍କର ସ୍ପେଶାଲ ଅଫର୍ ମଧ୍ୟ ଚାଲିଛି। ଏବଂ ଏ ଗାଡ଼ି ଯେଉଁଥିରେ ମୁଁ ବସିଛି, ଏ ଗାଡ଼ି ହେଉଛି ଯେଉଁଥିରେ କି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ମଧ୍ୟ ନାହିଁ ଏବଂ ପ୍ରାଇସ୍ ମଧ୍ୟ ଆରମ୍ଭ ହୋଇଯାଉଛି 40,000ରୁ। ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯାଉଛି ଆଉ ସ୍ପେଶାଲ ଅଫର୍ ରହିଛି ପୂଜା ପାଇଁ। ତେବେ ଆଉ ଡେରି କାହିଁକି? ବାଲଗୋପାଲ ମୋଟର୍ସ ଭିଜିଟ୍ କରନ୍ତୁ, ଯେଉଁଟାକି କଟକରେ ଅବସ୍ଥିତ, ଏବଂ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଜିଟ୍ କରନ୍ତୁ ଏବଂ ଏଇ ଯେଉଁ ବର୍ତ୍ତମାନ ପୂଜା ପାଇଁ ଅଫର୍ ଚାଲିଛି, ତାର ଲାଭ ଉଠାନ୍ତୁ। କଟକରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।